ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱପ୍ନା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାଣବସା ଗୁରୁବାର, ପ୍ରଥମ ପାଳି। ଆଉ ମୋର ତ ସବୁ କାମ ସରିଗଲାଣି। ବର୍ତ୍ତମାନ ବାଜିଗଲାଣି 7ଟା। ଆଉ ମୁଁ ଚିତା ପକେଇଛି, ଚାଲନ୍ତୁ ଟିକେ ଦେଖିବେ କ'ଣ ଚିତା ପକେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ତେବେ ଗୋଟେ ଛୋଟିଆ ଲାଇକ୍ ଦେବେ।
আসিস না, তুই আসিস না। গেট মারা বাতাস করে আসিস না তুই, হ্যাঁ। ঠান্ডা পড়ছে বাবা। আয়, এখানে আসো, এখানে আসো।
ଆଜି ରୁଟି, ଆଳୁ ତରକାରୀ, ମାଆଙ୍କ ପାଇଁ ଟିକେ କ୍ଷୀରି କରିଥିଲି। କ୍ଷୀରି ଆଜି ଖାଇବି। ବର୍ତ୍ତମାନ ତ 12:30 ଉପରେ ହେଇଗଲାଣି। ଘରକୁ ଟିକେ ଫୋନ୍ କରିଥିଲି, ବୋଉ କହିଲେ ଯେ କି ପୂଜା ସରିଗଲାଣି, ତ ମୁଁ ଏବେ ଖାଇବି। ଆପଣମାନଙ୍କର ତ ଖାଇବା ସରିବନି, କାହିଁକିନା 12:30 ବାଜିଲାଣି। ମୁଁ ଏବେ ଖାଇବି। ଦୀପ ଲଗେଇଦେଲି। ଏବେ ଲାଡୁ ଖାଇକି ଶୋଇବ। ପହଞ୍ଚିଗଲେ। ବର୍ତ୍ତମାନ ଏବେ ଚା ଦେବି, ଚା ବିସ୍କୁଟ ଖାଇବେ। ଥଣ୍ଡା ପଡ଼ିଗଲାଣି ବୋଲି ଚା ଟିକେ ପିଉଛନ୍ତି, ନହେଲେ ସେ ଚା ପିଅନ୍ତିନି। ଚା ହେଇଗଲା ରେଡି। ନିଅ। ଦେଖନ୍ତୁ, ଚା ପିଇବେ ବୋଲି ଏକଦମ ପ୍ୟାକେଟ ଧରି ବସି ଯାଇଛନ୍ତି। ରସ୍
ବେଙ୍ଗଲୋର ଏୟାରପୋର୍ଟ ବର୍ତ୍ତମାନ ଏଇଠୁ 50 କିଲୋମିଟର, କିନ୍ତୁ ବର୍ତ୍ତମାନ ମନୋଜ ରାଜା ଆମର ଯୋଉଠି ଅଛନ୍ତି,
ରଖିଦେଇଛନ୍ତି। ପ୍ୟାକେଟ ଧରି ବସିଛନ୍ତି, ଚା ଖିଆ ହଉଛି। ଜମା ଚା ହିଁ ପିଅନ୍ତି।
କିନ୍ତୁ ଫୋନ କରିଥିଲି ଭାଇ ବାହାରେ।
ଆଜି ଚା ପିଇବେ, ମୁଁ ବି ଟିକେ ବିସ୍କୁଟ ଖାଇଦେବି ତାଙ୍କ ସାଙ୍ଗରେ।
ଆମେ ରାଜା ମନୋଜ ପାଖକୁ ଯାଉଛୁ, ତ ସେଇଠି ଦେଖା କରିକି ତାପରେ ଆମେ ବାହାରି ଯିବା ଏୟାରପୋର୍ଟ।
ଆପଣମାନେ ଯଦି ଚା ବିସ୍କୁଟ ଖାଇବେ ଆସନ୍ତୁ ଆଉ।
ମନୋଜ ତ ସେ
ଆଜି ଖାଇବାଟା କେମିତିଆ ହେଇଛି?
ଭଲ ଅଛି।
ଗୁଡ଼ ପିଠା ଭଲ ଲାଗୁଛି ନା? କ'ଣ କ'ଣ ହେଇଛି ଖାଇବାକୁ ଆଜି?
ରୁଟି, ବିନ୍ସ ଆଳୁ ତରକାରୀ, ଗୁଡ଼ ପିଠା, କ୍ଷୀର, କ୍ଷୀରି।
ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛି। ଆମର ଖାଇବା ପିଇବା ସରିଗଲା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଆଉ କ'ଣ କହିବି, ଏଇଠୁ ଏଣ୍ଡ କରୁଛି। ପୁଣି ଦେଖାହେବ ଆଗାମୀ ବ୍ଲଗ୍ରେ।